ନମସ୍କାର, ମୁଁ ଜୟନ୍ତୀ। ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ଅଧ୍ୟାୟରେ ଆମେ ଆଲୋଚନା କରିବା ସେଇ ସବୁ ଝିଅମାନଙ୍କ ବିଷୟରେ, ଯେଉଁମାନେ କି କୁହନ୍ତି ଶାଶୁଘରେ ସେମାନଙ୍କୁ ଝିଅ ଭଳି ସମ୍ମାନ ମିଳୁନି, ଝିଅ ଭଳି ସ୍ନେହ ଶ୍ରଦ୍ଧା ମିଳୁନି। ସେଇମାନଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଚ୍ଛା କହିଲେ ଦେଖି, ଯେତେବେଳେ ଆପଣ ଝିଅ ଥିଲେ, ସେତେବେଳେ ଆପଣ ଯଦି ସକାଳେ ଡେରିରେ ଉଠିଲେ କେହି ଆପଣଙ୍କୁ କିଛି କୁହନ୍ତିନି। ହଁ, ଉଠୁ, ପିଲା ଲୋକ। ଆପଣ ଉଠିଗଲା ବେଳକୁ ମା ଜଳଖିଆ ବନେଇ ଦେଇଥାନ୍ତି। ଆପଣ ଉଠିଲେ ଆଉ ନିଜ କାମ ସାରିଲେ ଆଉ ଜଳଖିଆ ଖାଇଦେଲେ, କେହି କିଛି କହିଲେନି ଆପଣଙ୍କୁ। ଭାବନ୍ତୁ, ଯଦି ଆପଣଙ୍କ ମା ବି ଭାବିବେ ଯେ ମୋତେ ବି ମୋ ଶାଶୁଘରେ ଝିଅ ଭଳି ସମ୍ମାନ ମିଳୁନି, ଝିଅ ଭଳି ସ୍ନେହ ଶ୍ରଦ୍ଧା ମିଳୁନି, ତାଙ୍କର ବି ତ ସେଇଟା ଶାଶୁଘର, ସିଏ କହିବେ ମୋତେ ବି ଝିଅ ଭଳି ସ୍ନେହ ଶ୍ରଦ୍ଧା ମିଳୁନି, ସମ୍ମାନ ମିଳୁନି, ତାହେଲେ ଆପଣ ଶୋଇକି ଉଠିଲା ବେଳକୁ ଆପଣଙ୍କ ପାଇଁ ବନା ବନାୟା ଜଳଖିଆ କିଏ କରିଦେଇଥିବ? ସେତେବେଳେ ମା ସେଇଟା କରିଦିଅନ୍ତି ଏଇଥିପାଇଁ ଯେ ସେଇଟା ତାଙ୍କ ଦାୟିତ୍ୱ ଥାଏ, ସେଇଥିପାଇଁ କରିଦିଅନ୍ତି। ଆପଣ ଯେତେବେଳେ ଶାଶୁଘର ବୋହୂ ହୁଅନ୍ତି, ସମସ୍ତଙ୍କର ଖାଇବା ପିଇବା ଭଲ ମନ୍ଦ ବୁଝିବା ଦାୟିତ୍ୱ ବି ଆପଣଙ୍କ ଉପରକୁ ଆସିଯାଏ। ତେଣୁ ଆପଣଙ୍କୁ ସେଇଟା କରିବାକୁ ପଡ଼ିବ। ଆଚ୍ଛା ଭାବନ୍ତୁ, ସେଇଟା ବି ଗଲା। ଦ୍ୱିତୀୟରେ ଆପଣ ଭାବନ୍ତୁ, ମନେକର ଆପଣ ଶାଶୁଘରୁ ବାପଘର ଆସିକି ପହଞ୍ଚିଲେ, ଆଉ ପହଞ୍ଚିଲା ପରେ ଦେଖିଲେ ଯେ ଆପଣଙ୍କ ଭାଉଜ ଶୋଇଛନ୍ତି ଆଉ ଆପଣଙ୍କ ମା କାମ କରୁଛନ୍ତି। ଏଇଟା ଦେଖିକି ଆପଣଙ୍କୁ କେମିତି ଲାଗିବ? ଆପଣ ବି ଭାବିବେ ନା, ଭାଉଜ ଶୋଇଛନ୍ତି ଆଉ ମା କାମ କରୁଛନ୍ତି। ନିହାତି ଭାବରେ ଆପଣ ମାଆଙ୍କୁ ମନା କରିବେ, କାହିଁ କାମ କରୁଛ, ଭାଉଜ କରିବେ ସେଗୁଡ଼ା ସବୁ। କାହିଁକି? ଆପଣ ଭଲ ଭାବରେ ଜାଣିଛନ୍ତି ସେ ଦାୟିତ୍ୱ ଭାଉଜଙ୍କର। ଯଦି ଆପଣଙ୍କ ବାପ ଘରେ ସେ ଦାୟିତ୍ୱ ଭାଉଜଙ୍କର, ତେବେ ଆପଣଙ୍କ ଶାଶୁ ଘରେ ସେ ଦାୟିତ୍ୱ ବି ଆପଣଙ୍କର। ତେଣୁ କାହିଁକି ସେଇଠି ଭାବିବେ ଯେ ମୋତେ ଝିଅ ଭଳି ସମ୍ମାନ ମିଳିଲାନି ବୋଲି? ଆଉ ଗୋଟେ କଥା, ମନେକର ଯେତେବେଳେ ଭାଉଜ, ମତଲବ ଭାଇ ବାହା ହେଇକି ଆସିଲେ, ଭାଉଜ ଆସିଗଲେ, ଭାଉଜ ଯଦି ଭାବିବେ ଆମର ତ ପରିବାର ହେଇଗଲା, ଆମେ ସ୍ୱାମୀ ସ୍ତ୍ରୀ, ଆମର ଯଦି ପିଲାପିଲି ହେଲେ ବାସ୍ ସେତିକି, ଆମେ କାହିଁକି ସେ ନଣନ୍ଦ କେଇଦିନ ଆସିବେ ତାଙ୍କର ବା ତାଙ୍କ ପିଲାମାନଙ୍କର ବା ତାଙ୍କ ସ୍ୱାମୀର ସେମାନଙ୍କର ଯତ୍ନ ଆମେ କାହିଁକି ନେବା? ଆମ ପରିବାର ମାନେ ଆମର ସ୍ୱାମୀ ସ୍ତ୍ରୀ ପିଲା କି ଶାଶୁ ଶ୍ୱଶୁର, ଏତିକିର ଯତ୍ନ ନେବା, ଆଉ କାହାରି ଆମେ ଯତ୍ନ ନେବାନି। ଯଦି ସେମିତି ଭାବିବେ ତେବେ ଆପଣଙ୍କୁ କେତେ କଷ୍ଟ ହେବ। ସେମିତି ଆପଣ ଯେତେବେଳେ ଶାଶୁଘରେ ଅଛନ୍ତି, ଆପଣଙ୍କ ନଣନ୍ଦ ଯେତେବେଳେ ଆସୁଛନ୍ତି ଶାଶୁଘରକୁ, ତାଙ୍କ ବାପ ଘରକୁ ବୁଲିବା ପାଇଁ, ସେତେବେଳେ ଆପଣଙ୍କର ବି କର୍ତ୍ତବ୍ୟ ତାଙ୍କୁ ବି ସେତିକି ସ୍ନେହ ଶ୍ରଦ୍ଧା ବା ତାଙ୍କର ଯତ୍ନ ନେବା ବି ଆପଣଙ୍କର କର୍ତ୍ତବ୍ୟ। ତେଣୁ ସେଥିରେ କାହାରି ସ୍ନେହ ଶ୍ରଦ୍ଧା କମିଯାଏନି ବା କେଉଁଠି ସମ୍ମାନର ହାନି ହେଇଯାଏନି। ଶାଶୁଘରେ ବୋହୂ ଆପଣ, ଆପଣଙ୍କୁ ସେଇଟା କରିବାକୁ ପଡ଼ିବ। ସବୁ ଜାଗାର ଗୋଟେ ଅଲଗା ଅଲଗା ମହତ୍ତ୍ୱ ଅଛି। ଯେତେବେଳେ ଆପଣ ବାପ ଘରେ ଥିଲେ ସେତେବେଳେ ସେଇଟା ଝିଅ, ଆପଣଙ୍କ କିଛି ଦାୟିତ୍ୱ ନାହିଁ, ଦାୟିତ୍ୱ ସବୁ ମା ଆଉ ବାପାଙ୍କର। ତେଣୁ ଆପଣ ଡେରିରେ ଶୋଇକି ଉଠିଲେ ବି କେହି କିଛି କହିବେନି, କିଛି କାମ ନ କଲେ ବି କେହି କିଛି କହିବେନି, ଠିକ୍ ଅଛି। କି ଛୋଟ ମୋଟ ଯଦି କିଛି ଭୁଲ ବି ହେଇଯାଏ ତାହେଲେ ବି ମା ବାପା ସେ କଥାଟାକୁ ଆଡ଼େଇ ଦେବେ, ଏତେ ଧରିବେନି। କିନ୍ତୁ ଶାଶୁଘରେ ସେଠିକାର ପରିସ୍ଥିତି ଅଲଗା, ସେଠିକାର ଦାୟିତ୍ୱ ଅଲଗା, ସେଠିକାର କର୍ତ୍ତବ୍ୟ ଅଲଗା। ତେଣୁ ସେଠିକାର ଦାୟିତ୍ୱ କର୍ତ୍ତବ୍ୟ ଅନୁସାରେ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ସେତିକି ଯଦି ଆପଣ କରିଦେବେ ଦାୟିତ୍ୱ ଠିକ୍ ଭାବରେ, କର୍ତ୍ତବ୍ୟ ଠିକ୍ ଭାବରେ, ତାହେଲେ ଆପଣ ବି ସେଇଠି ଗୋଟେ ସୁନା ବୋହୂ ଭାବରେ ନାମ ନେବେ। କିନ୍ତୁ ସେତିକି କର୍ତ୍ତବ୍ୟ ବା ଦାୟିତ୍ୱ ଆପଣ ଯଦି ଭାବିବେ ମୋତେ କାହିଁ ମୋ ବାପଘର ଭଳି ମିଳୁନି ଭାବିକି ଯଦି ଦାୟିତ୍ୱ କର୍ତ୍ତବ୍ୟ ନ କରିବେ, ତାହେଲେ ସବୁଦିନ ସେମିତି ଭାବୁଥିବେ ଯେ ମୋତେ ସମ୍ମାନ ଦେଲେନି, ମୋତେ ସ୍ନେହ ଦେଲେନି। ଦବ କିଏ? କିଛି କର୍ତ୍ତବ୍ୟ କଲେ ହିଁ କିଛି ଅଧିକାର ସାବ୍ୟସ୍ତ କରିହୁଏ। ଆଉ ଯେଉଁଠି କର୍ତ୍ତବ୍ୟ ନାହିଁ ସେଠି ଅଧିକାର କେଉଁଠୁ ଆସିବ? ତେଣୁ ଶାଶୁଘରେ କାହିଁକି ସମ୍ମାନ ବା କାହିଁକି ଝିଅ ଭଳି ସ୍ନେହ ମିଳିଲାନି ସେ ବାବଦରେ ବ୍ୟସ୍ତ ହେବାରେ କିଛି କଥା ନାହିଁ। କାହିଁକିନା ସବୁ ଜାଗାରେ ସବୁ ପରିସ୍ଥିତି ଅଲଗା ଅଲଗା, ଆଉ ସବୁ ଜାଗାର ଦାୟିତ୍ୱ କର୍ତ୍ତବ୍ୟ ବି ଅଲଗା ଅଲଗା। ଏତିକି ବୁଝିଗଲେ ଆପଣ ସବୁ ଜାଗାରେ ଯେ ଦୁହିତା, ଯେଉଁ ଦୁଇ କୂଳକୁ ହିତା, ଏଇଟାକୁ ଆପଣ ଠିକ୍ ଭାବରେ ତୁଲେଇ ପାରିବେ। ତେଣୁ ସେ ବାବଦରେ ମନ ଊଣା କରିବାର କିଛି ଆବଶ୍ୟକତା ନାହିଁ। ଯେଉଁଠି ଯେଉଁ କର୍ତ୍ତବ୍ୟ, ଯେଉଁଠି ଯେଉଁ ଦାୟିତ୍ୱ, ତାକୁ ଆମକୁ ଠିକ୍ ଭାବରେ କରିବାକୁ ପଡ଼ିବ।
ତାହେଲେ ହିଁ ଆମେ ଦୁହିତା ନାମର ସାର୍ଥକ କରିପାରିବା। ବାପା ମାଆଙ୍କର ବି ସମ୍ମାନ ହେବ ଆଉ ଶାଶୁଘରର ବି ନାମ ହେବ। ଏଇ କଥାଟି ଆପଣଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।